ବିନା ଅନୁମତିରେ ତାଡ଼ମାଳିରେ ଚାଲିଛି ହିଲଟପ୍ କାର୍ଣ୍ଣିଭାଲ। ପର୍ଯ୍ୟଟକଙ୍କଠାରୁ ଆଦାୟ ହେଉଛି ମାସକୁ କୋଟିଏ ଟଙ୍କା। କାହା ଛତ୍ରଛାୟା ତଳେ ପର୍ଯ୍ୟଟନ ସ୍ଥଳୀ ହୋଇଛି ହାଇଜାକ୍? ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ତାଡ଼ମାଲି ଏବେ ଏକ ଘରୋଇ ସଂସ୍ଥା ପକ୍ଷରୁ ହାଇଜାକ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ପ୍ରଶାସନର ବିନା ଅନୁମତିରେ ଚାଲିଛି ହିଲଟପ୍ କାର୍ଣ୍ଣିଭାଲ, ଆଉ ପର୍ଯ୍ୟଟକଙ୍କଠାରୁ ମାସକୁ ଆଦାୟ କରାଯାଉଛି କୋଟି କୋଟି ଟଙ୍କା। ତେବେ ଏଠାରେ ପର୍ଯ୍ୟଟକ କେତେ ସୁରକ୍ଷିତ ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ପ୍ରଶାସନ କାହିଁକି ଚୁପ୍ ବୋଲି ଚର୍ଚ୍ଚା ହେଉଛି। ଅଭିଯୋଗ ଅନୁସାରେ ତାଡ଼ମାଳି ପର୍ଯ୍ୟଟନସ୍ଥଳୀକୁ ସମ୍ପୂର୍ଣ୍ଣ ହାଇଜାକ୍ କରିନେଇଛି ଗୋ କୋରାପୁଟ ନାମକ ଗୋଟିଏ ଘରୋଇ ସଂସ୍ଥା। କିନ୍ତୁ ଏଠାରେ ପର୍ଯ୍ୟଟକ ମଧ୍ୟ ସୁରକ୍ଷିତ ନାହାନ୍ତି ଏବଂ କିଛି ଅଘଟଣ ଘଟିଲେ ଗୋ କୋରାପୁଟ ସଂସ୍ଥା ନା ପ୍ରଶାସନ ଦାୟୀ ରହିବ ବୋଲି ପ୍ରଶ୍ନ ଉଠିଛି। ଏଠାରେ ଗୋ କୋରାପୁଟ ନାମକ ସଂସ୍ଥା ବେଧଡ଼କ ଭାବେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ୱିଣ୍ଟର ପ୍ରୁଫ୍ ବିଳାସ କ୍ୟାମ୍ପ କରି ଦୂର ଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକଙ୍କ ନିକଟରୁ ଚଢ଼ା ଦରରେ ଅର୍ଥ ଆଦାୟ କରୁଛି। ସମଗ୍ର ତାଳମାଳି ଅଞ୍ଚଳକୁ ଅସ୍ଥାୟୀ ପାଚେରୀ କରି ଫାଟକ ଲଗାଇ ପର୍ଯ୍ୟଟକଙ୍କୁ ଅଙ୍କୁଶ ଲଗାଇବା ସହିତ ପର୍ଯ୍ୟଟକଙ୍କଠାରୁ କେବଳ ବୁଲିବା ପାଇଁ ଜଣଙ୍କ ପିଛା 30 ଟଙ୍କା, ପାର୍କିଂ ବାବଦରେ ଚାରିଚକିଆ ଗାଡ଼ି ପାଇଁ 100 ଟଙ୍କା ଆଦାୟ କରୁଥିବା ଦ୍ୱାରା ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ପ୍ରଶ୍ନ କରିବାରୁ ପର୍ଯ୍ୟଟନ ବିଭାଗଠାରୁ ତହସିଲ, ଜଙ୍ଗଲ ସହିତ ବ୍ଲକ ପ୍ରଶାସନ କେହି ବି ପ୍ରତିକ୍ରିୟା ଦେଇନଥିବା ବେଳେ ତଦନ୍ତ କରିବେ ଜିଲ୍ଲାପାଳ ବୋଲି କହିଛନ୍ତି।
ତଳମାଳି ତ ଲୋକେସନ୍ ଭଲ ଅଛି, ବଟ୍ ମାନେ ବାସିନ୍ଦା ଗୁରା ପ୍ରାୟ ଆମର ତ ନିଜର ଆମେ ଯେତିକି ବି ଫ୍ୟାସିଲିଟିଜ୍ ଆମେ ନିଜେ ନିଭେଇ ପାରିବୁ ଆମ ନିଜ ଆମାଉଣ୍ଟ ଭିତରେ ଗୋଟେ, ତ ଆମର ଆମାଉଣ୍ଟ ବାହାରକୁ ପଳାଉଛି। ଆମେ ଗୋଟେ ଫୋର୍ସେବଲ୍ ଟାଇପ୍ର ନେଉଛୁ କ୍ୟାମ୍ପ କି।
ନିଜ ନିଜ ସବୁ କ୍ୟାମ୍ପ ରଖୁଛନ୍ତି, ମାନେ ଭଡ଼ା ସିଷ୍ଟମ୍ ରଖୁଛନ୍ତି ଏଇଠି। ତମେ ନିଜେ ଆଣିବ ତ ପକେଇ ପାରିବନି, ତ ତା ଭଡ଼ା ଆଙ୍କ ଅନୁସାରେ ନେବାକୁ ପଡ଼ିବ। ତ ଭଡ଼ା ଦେଲା ପରେ ହିଁ ତମେ ତାଙ୍କ ସୁବିଧା ଉପଲବ୍ଧ କରିପାରିବ। ଯେମିତି ତାଙ୍କର କ'ଣ ରହୁଛି, ପ୍ୟାକେଜେସ୍ ରହୁଛି, ପର୍ ପର୍ସନ୍ 6000 ଏଇ ସେମିତି ରହୁଛି।
ବୋଲି ଗୋଟେ ୟଙ୍ଗ ଏଣ୍ଟରପ୍ରେନର ଏଠୁ କରିଛନ୍ତି ଗୋଟେ ରେସର୍ଟ ଟାଇପ୍ର ମୁଁ ଶୁଣିବାକୁ ପାଇଲି ତାଳମାଳିରେ। ବହୁତ ଭଲ ଜିନିଷ, କାର୍ନିଭାଲ କ'ଣ ଗୋଟେ ଚାଲିଛି। It's a very good concept. ଏଇଟା ଆକ୍ରସ୍ ଦ ଡିଷ୍ଟ୍ରିକ୍ଟ ହେବା କଥା, but due to due permission ଆଡମିନିଷ୍ଟ୍ରେସନର ମୁଁ ଶୁଣିବାକୁ ପାଇଲି ପରମିସନ୍ ନେଇନାହାନ୍ତି ବୋଲିକିରି।
ଅମିତ ହୋତା ରହୁଛନ୍ତି କୋରାପୁଟ ସହଯୋଗୀ। ଅମିତ, କେମିତି କିଏ ଆଙ୍କୁ ପରମିଶନ ଦେଲା? କାହିଁକିନା ଇଏ ବିନା ପ୍ରଶାସନିକ ଅନୁମତିରେ ହେବା ସମ୍ଭବପର କଥା ନୁହେଁ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ଏ ବାବଦରେ ଉତ୍ତର ରଖୁଛନ୍ତି କ'ଣ, ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। କେବେଠୁ ଇଏ ଗୋ କୋରାପୁଟ ନାଁରେ ଘରୋଇ ସଂସ୍ଥା ଏ କାର୍ଯ୍ୟକ୍ରମ ଚଲେଇଛି?
ଦେଖନ୍ତୁ ମୌସୁମୀ, ପ୍ରଥମ ତ କହିବା ପାଇଁ ଚାହିଁବି, କୋରାପୁଟ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ଅଛି ତାଡ଼ାମାଳି। ଆମେ ଗତ ବର୍ଷ ଦେଖିଥିବେ, ତାଡ଼ାମାଳିରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକ ମଧ୍ୟ ଆସିଥିଲେ। ସେହାକୁ ଦୃଷ୍ଟିରେ ରଖି ଗୋ କୋରାପୁଟ ନାମକ ଏକ ସଂସ୍ଥା ଚଳିତ ବର୍ଷ ତାଳମାଳିରେ ନିଜ ଅସ୍ଥାୟୀ କାର୍ଣ୍ଣିଭାଲ, ହିଲଟପ୍ କାର୍ଣ୍ଣିଭାଲ ନାମରେ ଏକ ଇକୋ ରିଟ୍ରିଟ୍, ଯାହାକି ବିନା ପରମିଶନରେ ପକାଇଥିବା ଆମ ପାଖେ ଖବର ଆସିଥିଲା ଏବଂ 2 ଦିନ ତଳେ ନ୍ୟୁଜ୍ 7 ଟିମ୍ ବାସ୍ତବିକ ସ୍ଥିତି ପରୀକ୍ଷା ପାଇଁ ଘଟଣାସ୍ଥଳକୁ ପହଞ୍ଚିଥିଲୁ। ସେଠାରେ ଦେଖିଥିଲୁ ଯେ ତାଡ଼ାମାଳି ଏକ ସମ୍ପୂର୍ଣ୍ଣ ହିଲଟପ୍, ଯାହା ତାଡ଼ାମାଳି ହିଲଟପ୍ ରହିଛି, ତାକୁ ଅସ୍ଥାୟୀ ବାଉଣ୍ଡ୍ରି କରିକି ଏକ ପ୍ରକାର କବ୍ଜା କରିଦେଇଥିଲା ଯେଉଁ ଗୋ କୋରାପୁଟ ନାମକ ଏକ ଘରୋଇ ସଂସ୍ଥା। ଏ ସମ୍ପର୍କରେ ଆମେ ଅଧିକ ପଚାରିବା ଯାଇଥିଲୁ। ଆମେ ମଧ୍ୟ ସେ ଗେଟ୍ରେ ଯେତେବେଳେ ପହଞ୍ଚିଥିଲୁ, ଆମଠାରୁ ମଧ୍ୟ ଗାଡ଼ି ପଇସା ବାବଦକୁ 100 ଟଙ୍କା ନିଆଯାଇଥିଲା, ପ୍ରତି ଲୋକ ପିଛା 30 ଟଙ୍କା ଦେଇଥିଲା। ଆମେ ବିନା ହିଚକରେ ସେସବୁ ଦେଇଥିଲୁ, ଭିତରେ ଯାଇକି ଦେଖିଥିଲୁ। ଯେତେବେଳେ ଭିତରେ ପହଞ୍ଚି ତାଳମାଳି ଭିତରେ ପ୍ରବେଶ କରିଥିଲୁ, ସେତେବେଳେ ଯେତେବେଳେ ନ୍ୟୁଜ୍ 7 କ୍ୟାମେରା ଉଠିଥିଲା, ସେତେବେଳେ ଆପେ ଆପେ ପର୍ଯ୍ୟଟକ ଆମ ପାଖକୁ ଆସିଥିଲେ ଏବଂ ସେମାନଙ୍କର ଅଭିଯୋଗ କହିଥିଲେ, ଯାହା ଶୁଣିକି ଆମେ ମଧ୍ୟ ତାଜୁବ, କିଛି ସମୟ ପୂର୍ବରୁ ଦର୍ଶକ ମଧ୍ୟ ତାହା ଶୁଣିଛନ୍ତି ଯେ ତାଳମାଳିରେ ମୋଟା ଅଙ୍କର ଟଙ୍କା ନିଆଯାଉଛି, ମାସକୁ କୋଟିଏ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ନିଆଯାଉଥିବା ବେଳେ ପର୍ଯ୍ୟଟକକୁ ସେଭଳି ସୁବିଧା କିଛି ମିଳୁନାହିଁ। ଅନ୍ୟଟ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ସୁରକ୍ଷା ସେଇଠାରେ କିଛି ନାହିଁ। ଯଦି କିଛି ଯେଭଳି ଗୋଟେ ପର୍ଯ୍ୟଟକ ଯଦି କିଛି ଅଘଟଣ ଘଟିବ, ସେଟା ପାଇଁ ଦାୟୀ କିଏ ରହିବ? ଏ ସମ୍ପର୍କରେ ଆମେ ଆସି ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରିଥିଲୁ। ବିଶେଷ ସୂତ୍ରରୁ ଆମ ପାଖରେ ସୂଚନା ଅଛି ଯେ ସେଠାରେ ଗୋ କୋରାପୁଟ ନାମକ ସେ ଘରୋଇ ସଂସ୍ଥାକୁ ଜଙ୍ଗଲ ବିଭାଗ ପକ୍ଷରୁ କ୍ଲିୟରେନ୍ସ ମିଳିଯାଇଛି, ତହସିଲଦାର କ୍ଲିୟରେନ୍ସ ମିଳିଛି, କିନ୍ତୁ ପ୍ରଶାସନ ଏ ନେଇ କୌଣସି ଅନୁମତି ଦେଇନାହିଁ। ସମସ୍ତ କାଗଜପତ୍ର ପ୍ରଶାସନ ପାଖରେ ଅଟକିଛି। ପ୍ରଶାସନ ଯେତେବେଳେ ଦେଖିଛି ଟୋଟାଲ ସମ୍ପୂର୍ଣ୍ଣ ତାଡ଼ାମାଳି ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ତାହାକୁ ଏକ ପ୍ରକାର କବ୍ଜାରେ ରଖାଯାଇଥିଲା, ତାହାକୁ ନେଇ ପ୍ରଶାସନ ପକ୍ଷରୁ କୌଣସି କାରଣବଶତଃ ତାକୁ ଅନୁମତି ମିଳିନି। କିନ୍ତୁ ଗତ 2 ମାସ।
ଧରି ସେ ପର୍ଯ୍ୟଟନ ତାଡ଼ାମାଳି ପର୍ଯ୍ୟଟନ ସ୍ଥଳୀରେ ସେ ପର୍ଯ୍ୟଟନକୁ ସେବା ଯୋଗାଇ ଆସି ମୋଟା ଅଙ୍କର ଆଦାୟ ନେଉଥିବା ବେଳେ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ମଧ୍ୟ ସେଠାରେ ବୁକିଂ ହୋଇଯାଇଥିବା ମଧ୍ୟ ଆମ ପାଖରେ ସୂଚନା ଅଛି। ତେବେ କୋଟି କୋଟି ଟଙ୍କା ଘରୋଇ ସଂସ୍ଥା ଆଦାୟ କରୁଥିବା ବେଳେ ପ୍ରଶାସନ ସବୁ ଜାଣି ମଧ୍ୟ ପ୍ରଶାସନିକ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଗତକାଲି ଯେତେବେଳେ ଆମେ ଅତିରିକ୍ତ ଜିଲ୍ଲାପାଳ ଯେ ତପନ ନାୟକ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ, ସେ ମଧ୍ୟ କହିଲେ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ପାଖରେ ମଧ୍ୟ ଅଭିଯୋଗ ପହଞ୍ଚୁଛି, ଅଭିଯୋଗର କେତେ ସତ୍ୟତା ଥିବ ତାହେଲେ ତୁରନ୍ତ ସେ
ବିଲକୁଲ, ଯେହେତୁ ପ୍ରଶାସନର ଅନୁମତି ମିଳିନାହିଁ, ଦୁଇଟି ବିଭାଗର ଅନୁମତି ଆଙ୍କୁ ମିଳିଛି ଯାହା ଜଣାପଡ଼ୁଛି ଅମିତ, ତାକୁ ହିଁ ଧରିକି, ତାକୁ ହିଁ ଆଧାର କରିକି ଏମାନେ ସମ୍ପୂର୍ଣ୍ଣ ଭାବରେ ତାଡ଼ାମାଳି ଯେଉଁ ରହିଛି, ଯେଉଁ ହିଲଟପ୍ ରହିଛି, ତାକୁ ମାଡ଼ି ବସିଛନ୍ତି, ଅସ୍ଥାୟୀ ବ୍ୟାରିକେଡ୍ କରିଛନ୍ତି, ଅସ୍ଥାୟୀ ଗୋଟେ ବାଉଁଶର ପାଚେରୀ ତିଆରି କରିଛନ୍ତି। ଲୋକଙ୍କଠାରୁ, ପର୍ଯ୍ୟଟକଙ୍କଠାରୁ ଅଧିକ ଟଙ୍କା ଏମାନେ ଆଦାୟ କରୁଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ପ୍ରଶାସନର ଦୃଷ୍ଟି ଦେବାର ଆବଶ୍ୟକତା ଯେ ବିନା ଅନୁମତିରେ କେମିତି ସେମାନେ 2 ମାସ ହେଲାଣି ଏଭଳି ଚଲେଇଛନ୍ତି ଏବଂ ଫେବୃଆରୀ ମାସ ପର୍ଯ୍ୟନ୍ତ ବି ବୁକିଂ ରହିଛି, ଯାହା ଆମ ପାଖରେ ସୂଚନା ରହୁଛି।